ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଖୋଲତାଡ଼। ପିପୁଲ ଫର୍ ସେବା ଆଶ୍ରମରେ ତଦନ୍ତ। କାଲି ଆଦିତ୍ୟଙ୍କ ସ୍ତ୍ରୀଙ୍କୁ ହୋଇଥିଲା 5.5 ଘଣ୍ଟା ଜେରା। ବାପା ମାଙ୍କୁ ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ଅଗଷ୍ଟ 31 ତାରିଖ ଯାଏଁ ଲକଡାଉନ ରହିବ ଗଞ୍ଜାମ। ସକାଳ 5ଟାରୁ ଦିନ 4ଟା ଯାଏଁ ଦୋକାନ ଖୋଲା। ଜିଲ୍ଲାକୁ ପ୍ରବେଶ ଉପରେ କଟକଣା। ସେପଟେ ରାୟଗଡ଼ା ଜିଲ୍ଲା 72 ଘଣ୍ଟା ସଟ୍ଡାଉନ। ବନ୍ଦ ରହିବ ମୁଖ୍ୟ ଚିକିତ୍ସାଳୟର ଓପିଡି। ଏପଟେ ପୁରୀ ହସ୍ପିଟାଲ ପ୍ରସୂତି ବିଭାଗ ଓଟି ସିଲ୍। ରାଜ୍ୟରେ 5 ପ୍ରକାର କରୋନା ଭାଇରସ ଚିହ୍ନଟ। ଆର୍ଏମ୍ଆର୍ସି ଏବଂ ଆଇଏଲ୍ଏସ୍ର ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା। ଏପଟେ ଆଉ 10 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 188କୁ ବୃଦ୍ଧି। ଆଜି 1602 କରୋନା ପଜିଟିଭ୍। ଗଞ୍ଜାମରୁ ପୁଣି ସର୍ବାଧିକ 308। ଦେଶରେ ଦିନକରେ 57,000ରୁ ଅଧିକ ନୂଆ କେସ୍। ବିଶାଖାପାଟଣା ହିନ୍ଦୁସ୍ତାନ ସିପିୟାର୍ଡ ଲିମିଟେଡ୍ ପରିସରରେ ଦୁର୍ଘଟଣା। ଲୋଡ୍ ଟେଷ୍ଟିଂ ଟ୍ରାଏଲ୍ ବେଳେ ଭୁଶୁଡ଼ିଲା ବଡ଼ କ୍ରନ୍। ଚାପି ହୋଇ 11 ମୃତ। ପୋଲିସ ଏବଂ ପ୍ରଶାସନର ଛାନଭିନ ଆରମ୍ଭ। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମୁମ୍ବାଇରେ ପାଟନା ପୋଲିସର ଖୋଲତାଡ଼। ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କଲେ ସୁଶାନ୍ତଙ୍କ ଭଉଣୀ। ସିବିଆଇ ତଦନ୍ତ ସପକ୍ଷରେ ନୀତିଶ କୁମାର। ଉଦ୍ଧବ କହିଲେ, ମହାରାଷ୍ଟ୍ର ଏବଂ ବିହାର ମଧ୍ୟରେ ସୃଷ୍ଟି କରାନଯାଉ ବିବାଦ।